ଆସନ୍ତା 20ରେ ମାଲକାନଗିରି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କରିବାର ଯୋଜନା ରହିଛି। ଅନ୍ୟ ଜିଲ୍ଲାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆସନ୍ତା 20ରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଯାଇପାରନ୍ତି ଏବଂ ଅନ୍ୟ ଜିଲ୍ଲାକୁ ମଧ୍ୟ ଗସ୍ତ କାର୍ଯ୍ୟକ୍ରମ ରହିଛି।
ସୁନିତା, ଆସନ୍ତା 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଗସ୍ତରେ ଯାଇପାରନ୍ତି। ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଅଫିସିଆଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇକି କୌଣସି ସୂଚନା ଆସିନାହିଁ। କିନ୍ତୁ ଯାହା ରହିଛି ସୂଚନା ରହିଛି, କାର୍ଯ୍ୟକ୍ରମ ସ୍ଥିର ହେଇଛି। ଆପଣ ଜାଣିଛନ୍ତି, ଗତକାଲି ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ ପରିସର ବୃଦ୍ଧି କରିଛନ୍ତି, ଅର୍ଥାତ୍ ଏବେ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ଦବା ପାଇଁ ଯୋଉ ଘୋଷଣା କରିଛନ୍ତି, ସେ ସମ୍ପର୍କରେ ଆସନ୍ତା 20 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଯୋଉ ମାଲକାନଗିରି ଗସ୍ତ ରହିଛି, ସେଠି ସ୍ମାର୍ଟ ହେଲ୍ଥ କାର୍ଡ ଯୋଉଟା କି ଦିଆଯିବ, ସେଟା ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ଗସ୍ତ କରି ମଧ୍ୟ ଏଇ ଯୋଉ ସ୍ମାର୍ଟ ହେଲ୍ଥ କାର୍ଡ ଯୋଉ ଘୋଷଣା କରିଛନ୍ତି ଗତକାଲି, ତାକୁ ସେ ସବୁ ଯୋଜନାର ଯୋଉ ଲୋକଙ୍କ ହିତାଧିକାରୀଙ୍କୁ ସେ କାର୍ଡ ବଣ୍ଟନ କରିବେ। ଯାହା ସୂଚନା ରହିଛି, 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଗସ୍ତରେ ଯାଇକି ଏଇ ଯୋଉ ନୂଆ ଯୋଜନା ବା ନୂଆ ହେଲ୍ଥ କାର୍ଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ତାର ଶୁଭାରମ୍ଭ କରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସ୍ମାର୍ଟ ହେଲ୍ଥ ଯୋଜନାର ଶୁଭାରମ୍ଭ କରିପାରନ୍ତି ମୁଖ୍ୟମନ୍ତ୍ରୀ, କରିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖରେ ମାଲକାନଗିରି ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।